ବରଗଡ଼ ଧନୁଯାତ୍ରାରେ ଆପଣ କେତେ ଥର କଂସ ଭୂମିକାରେ ଅଭିନୟ କରିଛନ୍?
ଆଗରୁ 5 ଥର ମୁଇଁ କଂସ ଅଭିନୟ କରିଥିଲି, ଏଇଟା ମୋର ଷଷ୍ଠ ବର୍ଷ।
ବୋଲେ 6 ନମ୍ବର ଥର।
6 ନମ୍ବର ଥର।
ତ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଏ, ଆପଣଙ୍କୁ ହେତ୍କି ଲୋକ ଜାନୁଛନ୍, ଚିହ୍ନୁଛନ୍, ତ କେନ୍ତା କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି। ଆଉ ସବୁ ମୋର ସବୁ ଦର୍ଶକ ଦେବତା ବି ମୋତେ ଆଶୀର୍ବାଦ କରିଛନ୍। ତେଣୁ ମୋର ଦର୍ଶକ ଦେବତାମାନଙ୍କର ଆଶୀର୍ବାଦରେ ମୁଁ କଳା ଜଗତରେ ଆଜି ଏତ୍କି ନାଁ କମେଇଛି।
ଆଉ ଘଣ୍ଟା ଘଣ୍ଟା ହେଡ଼େ ହେଡ଼େ ପୋଷାକ ପିନ୍ଧିଥିସନ୍, ତାରପରେ ହେତ୍କି ଟାଇମ୍ ଡାଇଲଗ୍ କହେସନ୍, ଯେନ୍ତା ବେଲେ ଏଇଟା ଶୀତ ମାସ ବି ଏ, ତ ସ୍ୱାସ୍ଥ୍ୟକେ କେନ୍ତା କରି ଧ୍ୟାନ ରଖସନ୍?
ନାଇଁ, ସ୍ୱାସ୍ଥ୍ୟକେ ନିଜେ ଧ୍ୟାନ ଦେଲେ ଯାକି ଏଇଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦିନର 2 ବଜେନୁ ଡ୍ରେସ୍ ମେକଅପ୍ ହେଇକରି ରାତିର 12ଟା ପରେ ହେଇଯାଉଛି। ତେଣୁ ସବୁ ଜିନିଷକେ ଜଗି ରଖିକରି ଚଲିଲେ ଯାକି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କରିହେବା।
ଆପଣଙ୍କୁ କେତେ ବରଷ ହେଲାନ?
58 ବର୍ଷ।
58। ତ କଂସ ମହାରାଜଙ୍କର ଅଭିନୟ କରବା ଲାଗି କାଣା କାଣା ଯୋଗ୍ୟତା ଥିବାର କଥା, ଖାସ କରି ଇନୋଟା ବରଗଡ଼ ଧନୁଯାତ୍ରା?
ବରଗଡ଼ ଧନୁଯାତ୍ରାରେ ଯେ କଂସ କରବା, ଅନ୍ତତଃ ପକ୍ଷେ ଟିକେ ପାଠର ଆବଶ୍ୟକତା ଅଛି। 2 ନମ୍ବରରେ ଗୁରୁମାନଙ୍କର ଆଶୀର୍ବାଦ ଅଛି, ମା ବାପାଙ୍କର ଆଶୀର୍ବାଦ ଦରକାର ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଦରକାର। ତାରପରେ ଭଏସ୍। ବରଗଡ଼ ଧନୁଯାତ୍ରାରେ ଯିଏ କଂସ କରବା, 15 ଦିନ ଆଗରୁ ଆଖଡ଼ା ହେଉଛି ଏବଂ 11 ଦିନ ଧନୁଯାତ୍ରା ହେଉଛି, ମାନେ ଏ 15 ସେ 15 ଧରିଦିଅ ମାସେ। ମାସେ ତ ତଣ୍ଟି କ୍ଲିଅର ରହିବାର କଥା।
ଓହୋ, ତ ଆପଣ ତ ଜଣେ ମହାନ କଳାକାର, ବହୁତ ନାଁ ବି କମେଇଛନ୍, ତ ଆପଣ ଭଗବାନଙ୍କୁ କେତେ ମାନସନ୍?
ବହୁତ ବହୁତ।
ବହୁତ ମାନସନ୍।
ବହୁତ। ମୋର ମା ଇଷ୍ଟ ଦେବୀ ହେଲେ ମା ଦୁର୍ଗା, ମଙ୍ଗଳା, ବାଉତି, କାଳୀ, ତାରିଣୀ। ଏବଂ ମୁଇଁ କୃଷ୍ଣ ଭକ୍ତ, ରାମ ଭକ୍ତ, ହନୁମାନଙ୍କର ଭକ୍ତ, ସାଇବାବାଙ୍କର ଭକ୍ତ। ମୁଁ ପ୍ରତ୍ୟେକ ଦିନ ଡେଲି ପୂଜା କରସି। ମୋର ପୂଜା ଘର ଗୋଟେ ମନ୍ଦିର ହେ।
ବହୁତ ବଢ଼ିଆ। ତ ଯେନ୍ତା କି କହିଲେ ବିଜୁ ପଟ୍ଟନାୟକ ସାର୍ ଆସିଥିଲେ ବୋଲିକିନା, ଆଉ ତାହାକୁ ଆପଣ ଫାଇନ୍ ପକେଇଥିଲେ, ତ ଆପଣଙ୍କୁ ଏନ୍ତା ଲାଗ୍ସି କେଁ ଯେ କଂସ ଭୂମିକାରେ ଥିଲାବେଲେ ମୋର୍ ହାତେ ପାୱାର ଅଛେ ଆଉ ସବୁ ମନ୍ତ୍ରୀ, MP, MLA ସଭେ ମୋର୍ ହାତେ ଅଛନ୍, ହେନ୍ତା ଲାଗ୍ସି କେବେ?
ନିଶ୍ଚୟ। କଂସ ଅଭିନୟ ଯେ ଜାଗାରେ ଆମେ କରୁଛୁ, ସେ ଜାଗାରେ ଆମକୁ ପାୱାର ଦିଆହେଉଛେ। ଶାସନ ପ୍ରଶାସନ ସଭେ ଯାକ ଆମର, ଯାହା କହିଲେ ସେମାନେ ମାନବାର୍ ଲାଗି ବାଧ୍ୟ ହନ୍।
ବରଗଡ଼ ଧନୁଯାତ୍ରାରେ ଆପଣଙ୍କର ଏଇଟା ଶେଷ ବଛରେ କଂସ ଭୂମିକାରେ ଅଭିନୟ କରବାରଟା, ତ କାଣା ଆଗକେ କଳାକାରୀ ଜୀବନରୁ ବିରତି ନେବାର୍କେ ଚାହୁଁଛନ୍ କେ?
ବିଲକୁଲ ନାହିଁ। କେବଳ ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆସନ୍ତା ବର୍ଷ ଠାରୁ ଆଉ କଂସ ଅଭିନୟ ନାଇଁ କରେ। ଆମର ଅନେକ ପିଲା ଆଶ୍ରା କରିଛନ୍ ବରଗଡ଼ କଂସ କରବାର୍ ଲାଗି, ତେଣୁ ନୂଆ ନୂଆ ପିଲା ସୁଯୋଗ ଦିଆଯାଉ ବରଗଡ଼ ଧନୁଯାତ୍ରାରେ। ଏବଂ ଦ୍ୱିତୀୟରେ ହେଲା, ବରଗଡ଼ ଧନୁଯାତ୍ରା କମିଟିଙ୍କର ଯଦି ମୋତେ ଆଶୀର୍ବାଦ ହେବା, ମୋର ଗୁରୁମାନଙ୍କର ଆଶୀର୍ବାଦ ହେବା ଏବଂ ବରଗଡ଼ ଜନସାଧାରଣଙ୍କର ଆଶୀର୍ବାଦ ହେବା, ମୁଇଁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଡାଇରେକ୍ଟର ହେଇକରି ମୁଇଁ ପିଲାମାନଙ୍କୁ ଶିଖାବାର୍ ଲାଗି ଚାହୁଁଛେ ଧନୁଯାତ୍ରା।
ବୋଲେ ଶିକ୍ଷା ଦେବାର୍କେ ଚାହିଁବେ।
ଶିକ୍ଷା ଦେବାର୍କେ ଚାହୁଁଛେ। ଏବଂ
ବହୁତ ସୁନ୍ଦର।
ତାପରେ ଦ୍ୱିତୀୟ କଥା ହେଉଛି, ମୁଇଁ ଅନ୍ୟାନ୍ୟ ଯାତ୍ରାମାନଙ୍କୁ କଂସ, ରାବଣ, ଜଳନ୍ଧର, ତାରକାସୁର, ମୁରାସୁର ମୁଇଁ ଫେର୍ କରିବି।
ଓହୋ, ମାନେ ଏଇଟା ଚାଲିଥିବା ନ?
ମୋର ମରିଯିବାର ତକ ଏଇଟା ଜାରି ରହିଥିବା। କଳା ଜଗତରେ ମୁଇଁ ଓହରି ନାଇଁ ଯାଏ।
ତ ଆଜ୍ଞା ଦେଖୁନ୍, ମୁଇଁ ବି ଗୋଟେ ଛୋଟଟେ କଳାକାର ହେ, ଆପଣ ଜାଣିଥିବେ କି ନି ଜାଣିଥିବେ, ବାକି ଆପଣଙ୍କୁ ଏଇଟା ପଚରାବାର୍କେ ଚାହୁଁଛେ ଯେ ଆପଣ ଆମର ଯୁବପିଢ଼ିମାନଙ୍କୁ କାଣା ବାର୍ତ୍ତା ଦେବାର୍କେ ଚାହିଁବେ କି କେନ୍ତା କରି ଆମେ ଆମର କଳା, ସାହିତ୍ୟ, ସଂସ୍କୃତିକେ ଧ୍ୟାନ ଦେମୁ ଆଉ ଇତାର ବଢ଼ତି ଦିଗେ କାମ କରମୁ?
ଯୁବକ ଯୁବତୀମାନଙ୍କୁ ମୁଁ ଏଇଟା ଜଣେଇ ଦେବାର୍କେ ଚାହୁଁଛେ ଯେ ମଣିଷ ଜୀବନରେ କଳାକେ ନେଇକରି ଜୀବନେ ଆମେ ଯାହା କରୁଛୁ ସବୁ ଅଭିନୟ ହେ। ତେଣୁ ଅଭିନୟକେ କେହି ନାଇଁ ଛାଡ଼ୁ ଏବଂ ସବୁବେଳେ ମନେ ରଖିବେ, ଯେନ୍ କଳାକାର ହଉ କିମ୍ବା ଯେନ୍ ବି ମଣିଷ ହଉ, ଯାର୍ ମୁଡ଼ ଉପରେ ମା ବାପାଙ୍କର ଆଶୀର୍ବାଦ ନାଇଁ ଥାଏ, ସେ କେବେ ଜୀବନରେ ଉନ୍ନତି କରି ନାଇପାରେ। ତେଣୁ ମା ବାପାକେ କେବେ ବି କିଏ ପର ନାଇଁ କରୁନ୍ ଏବଂ ହାତ ଯୋଡ଼ିକରି ସମସ୍ତଙ୍କୁ ଅନୁରୋଧ କରୁଛେ, ନିଜର ମା ବୁଆକେ ଅନାଥାଶ୍ରମରେ କେବେ ନା ଛାଡ଼ୁ। ତେଣୁ ଧର୍ମକେ ଅନେକରେ ରହିଥାଉଁ, ସବୁବେଳେ ସତ୍ କଥା କହୁଥାଉଁ, ନିଶା ନିବାରଣ ଟିକେ କରୁନ୍। ଯେନ୍ମାନେ ନିଶା ଖାଉଛନ୍ କଳାକାରମାନେ, ସେଠୁ ଟିକେ ଦୂରେଇକିରି ରହୁନ୍।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞାଙ୍କର ବାଗିର ମହାନ କଳାକାରକୁ ମୁଇଁ ମୋର ଚ୍ୟାନେଲରେ ପାଇଲି ଯେ ବଢ଼ିଆଟେ କଥା ହେ, ଆଉ ତାଙ୍କର ମୂଲ୍ୟବାନ ସମୟ ଟିକେ ଦେଲେ ଆଉ ବହୁତ ଶିକ୍ଷା ବି ମିଳିଲା ଏଇ ଭିଡ଼ିଓନୁ। ଆପଣମାନଙ୍କୁ ବି ବହୁତ ଶିକ୍ଷା ମିଳିଥିବା। ତ ଭିଡ଼ିଓକେ ଲାଇକ୍, ସେୟାର କରୁନ୍ ଆଉ କମେଣ୍ଟ ଗୋଟେ ଲେଖା ବି କରିବେ। ଆଉ ଆଜ୍ଞା, ଆପଣ କାଣା କହିବାର୍କେ ଚାହିଁବେ?
ସୁନ୍ଦର କଥା ହେ। ଯେନ୍ ଛୁଆଟା ଆଜି ମୋର ଇଣ୍ଟରଭ୍ୟୁ କରିଛି, ମୋତେ ଖୁସି ଲାଗଲା, ନୂଆ ହେଇକିରି ସେ ବାହାରୁଛେ। ତେଣୁ ମୁଇଁ ତାହାକେ ଆଶୀର୍ବାଦ କରୁଛେ, ଏ ଚ୍ୟାନେଲ୍ ମାଧ୍ୟମରେ ତାର ଉନ୍ନତି ହଉ ଆର୍ ଲାଇକ୍ ସେୟାର ସଭେ କରିବେ ଛୁଆକେ।
ଆଦେଶ ଦଉଛନ୍ ମହାରାଜ।
ଆଦେଶ ଦଉଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।